ପ୍ରଥମ ପ୍ରଶ୍ନ, ନୂତନ ରକ୍ଷା ପ୍ରଣାଳୀ ପ୍ରେସିସେନ୍ସ ଅପ୍ରୋଚ୍ ରାଡାରର ଉଦ୍ଘାଟନ କେଉଁ ସ୍ଥାନରେ ହୋଇଛି? Where was a new defence system Precision Approach Radar inaugurated? Andaman Nicobar ଦ୍ୱୀପପୁଞ୍ଜ, କେରଳ, ଲାକ୍ଷାଦ୍ୱୀପ ନା ଚେନ୍ନାଇ? ସଠିକ୍ ଉତ୍ତର ଅପସନ୍ ଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନୂତନ ରକ୍ଷା ପ୍ରଣାଳୀ ପ୍ରେସିସେନ୍ସ ଅପ୍ରୋଚ୍ ରାଡାରର ଉଦ୍ଘାଟନ ହୋଇଅଛି। 2 ନମ୍ବର ପ୍ରଶ୍ନ, କିଛି ଦିନ ପୂର୍ବରୁ ନୌସେନା ଅଭ୍ୟାସ କ୍ୟୁଟଲେସ୍ ଏକ୍ସପ୍ରେସ୍ 2024 କେଉଁ ସ୍ଥାନରେ ଆୟୋଜନ ହୋଇଥିଲା? Recently, where was the naval exercise Cutlass Express 2024 held? Mauritius, America, India ନା ସେସଲ୍ସ? ସଠିକ୍ ଉତ୍ତର ଅପସନ୍ ଡି, ସେସେଲ୍ସ। ମନେ ରଖିବେ, ସେସେଲ୍ସ ଠାରେ କିଛି ଦିନ ପୂର୍ବରୁ ନୌସେନା ଅଭ୍ୟାସ କ୍ୟୁଟଲେସ୍ ଏକ୍ସପ୍ରେସ୍ 2024 ଅନୁଷ୍ଠିତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ପ୍ରତିବର୍ଷ 4 ଡିସେମ୍ବରକୁ ନୌସେନା ଦିବସ ରୂପେ ପାଳନ କରାଯାଏ ଏବଂ ପ୍ରତିବର୍ଷ 15 ଜାନୁଆରୀକୁ ସ୍ଥଳସେନା ଦିବସ ରୂପେ ପାଳନ କରାଯାଏ ଏବଂ ପ୍ରତିବର୍ଷ 8 ଅକ୍ଟୋବରକୁ ବାୟୁସେନା ଦିବସ ରୂପେ ପାଳନ କରାଯାଏ। 3 ନମ୍ବର ପ୍ରଶ୍ନ, କିଛି ଦିନ ପୂର୍ବରୁ ଭାରତ ଶକ୍ତି ସୈନ୍ୟ ଅଭ୍ୟାସ କେଉଁ ସ୍ଥାନରେ ଆୟୋଜନ ହୋଇଥିଲା? Recently, where was the Bharat Shakti military exercise held? Pokhran ରାଜସ୍ଥାନର, କଚ୍ଛ ଗୁଜୁରାଟର, ବିଶାଖାପାଟଣା ଆନ୍ଧ୍ରପ୍ରଦେଶର, ବିକାନେର ରାଜସ୍ଥାନର। ସଠିକ୍ ଉତ୍ତର ଅପସନ୍ ଏ, ପୋଖରାନ। ମନେ ରଖିବେ, ରାଜସ୍ଥାନର ପୋଖରାନଠାରେ କିଛି ଦିନ ପୂର୍ବରୁ ଭାରତ ଶକ୍ତି ସୈନ୍ୟ ଅଭ୍ୟାସ ଆୟୋଜନ କରାଯାଇଥିଲା। 4 ନମ୍ବର ପ୍ରଶ୍ନ, କିଛି ଦିନ ପୂର୍ବରୁ କେଉଁ ତିନି ଦେଶର ନୌସେନା ଓମାନ ସମୁଦ୍ର ତଟ ନିକଟରେ ମିଳିତ ଅଭ୍ୟାସ କରିଥିଲେ? Recently, the naval forces of which three countries launched a joint exercise near the Gulf of Oman? ଚୀନ, ଇରାନ ଓ ରୁଷ, ଭାରତ, ଆମେରିକା ଓ ଚୀନ, ବାଂଲାଦେଶ, ମିଆଁମାର ଓ ଭୁଟାନ ନା ଅଷ୍ଟ୍ରେଲିଆ, ମାଳଦ୍ୱୀପ ଓ ରୁଷ? ସଠିକ୍ ଉତ୍ତର ଅପସନ୍ ଏ, ଚୀନ, ଇରାନ ଓ ରୁଷ ଓମାନ ସମୁଦ୍ର ତଟ ନିକଟରେ ଏକ ମିଳିତ ନୌସେନା ଅଭ୍ୟାସ କରିଥିଲେ, ଯାହାର ନାମ ଥିଲା ସମୁଦ୍ରୀ ସୁରକ୍ଷା ବେଲ୍ଟ 2024। 5 ନମ୍ବର ପ୍ରଶ୍ନ, ଦଶ ଅବତାର କେଉଁ ଭାରତୀୟ ରାଜ୍ୟର ପାରମ୍ପରିକ ଲୋକରଙ୍ଗମଞ୍ଚ? Dashavatara is a traditional folk theatre from which Indian states? Maharashtra ଓ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୋଆ, ଗୁଜୁରାଟ ଓ ରାଜସ୍ଥାନ ନା ତାମିଲନାଡୁ ଓ କେରଳ? ସଠିକ୍ ଉତ୍ତର ଅପସନ୍ ବି, ମହାରାଷ୍ଟ୍ର ଓ ଗୋଆ ରାଜ୍ୟର ଏକ ପ୍ରସିଦ୍ଧ ପାରମ୍ପରିକ ରଙ୍ଗମଞ୍ଚର ନାମ ଦଶ ଅବତାର ଅଟେ। 6 ନମ୍ବର ପ୍ରଶ୍ନ, ରେଶମ ଉତ୍ପାଦନ ବିଭାଗ କେଉଁ ସ୍ଥାନରେ ରେଶମ କୃଷକ ମେଳା ଆୟୋଜନ କରିଥିଲା? ସମ୍ବଲପୁର, ଉଧମପୁର, ଜୟପୁର ନା ପାଟଣା? ସଠିକ୍ ଉତ୍ତର ଅପସନ୍ ବି, ଉଧମପୁର। ମନେ ରଖିବେ, ଉତ୍ତରାଖଣ୍ଡର ଉଧମପୁରଠାରେ ରେଶମ ଉତ୍ପାଦନ ବିଭାଗ ରେଶମ କୃଷକ ମେଳା ଆୟୋଜନ କରିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଯେଉଁ ଜୟପୁର ଅଛି ଅପସନରେ, ରାଜସ୍ଥାନର ଜୟପୁରକୁ ପିଙ୍କ ସିଟି ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ, 15ତମ ଏରୋ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ସେମିନାରର ଶୁଭାରମ୍ଭ କେଉଁ ସ୍ଥାନରେ ହୋଇଛି? ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ ନା ଆଜମିର? ସଠିକ୍ ଉତ୍ତର ଅପସନ୍ ଏ, ବେଙ୍ଗାଲୁରୁ। ମନେ ରଖିବେ, କର୍ଣ୍ଣାଟକର ବେଙ୍ଗାଲୁରୁଠାରେ 15ତମ ଏରୋ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ସେମିନାର ଶୁଭାରମ୍ଭ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଏହି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଇସ୍ରୋର ମୁଖ୍ୟାଳୟ ଅବସ୍ଥିତ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। 8 ନମ୍ବର ପ୍ରଶ୍ନ, କିଛି ଦିନ ପୂର୍ବରୁ ଭାରତୀୟ ନୌସେନା ନୌସେନା ଭବନ ନାମରେ ପ୍ରଥମ ସ୍ୱତନ୍ତ୍ର ମୁଖ୍ୟାଳୟ କେଉଁ ସ୍ଥାନରେ ସ୍ଥାପିତ କରିଥିଲା? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ନା ଜୟପୁର? ସଠିକ୍ ଉତ୍ତର ଅପସନ୍ ଏ, ଦିଲ୍ଲୀ। ମନେ ରଖିବେ, India Navy's first independent headquarters ନୌସେନା ଭବନ ଦିଲ୍ଲୀଠାରେ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଛନ୍ତି, ଆନ୍ସର ଦେବେ ରାଜନାଥ ସିଂ। 9 ନମ୍ବର ପ୍ରଶ୍ନ, ଭୀମଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Bhimgarh Wildlife Sanctuary is located in which state? Maharashtra, Madhya Pradesh, Karnataka ନା କେରଳ?
ସଠିକ୍ ଉତ୍ତର ଅପସନ୍ ସି କର୍ଣ୍ଣାଟକ। ମନେ ରଖିବେ, ଭୀମଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିବ, କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଆନ୍ସର ଦେବେ ସିଦ୍ଧାରାମାୟା। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। 10 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ବିକାଶଶୀଳ ଗ୍ରାମ ଯୋଜନା ଆରମ୍ଭ କରିଥିଲେ? Which state government has launched Viksit Gaon scheme? Haryana, Odisha, Bihar ନା ଝାଡ଼ଖଣ୍ଡ? ସଠିକ୍ ଉତ୍ତର ଅପସନ୍ ବି ଓଡ଼ିଶା ରାଜ୍ୟ ସରକାର ବିକଶିତ ଗାଁଓ ସ୍କିମ୍ ଲଞ୍ଚ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାହାନୀ। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିନ ଗଡ଼କରୀ। ଝାଡ଼ଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା।